ରିଟାୟାର୍ଡ଼ ପ୍ରଧାନ ଶିକ୍ଷକ ଥିଲେ। ମୁଁ ଗୋପାଳପୁର ଗ୍ରାମବାସୀ।
ଆମର ଏଠି ଗୋଟେ ଡାକ୍ତର।
ଏଇଟା ସତ୍ୟ। ଗୋପାଳପୁରରେ ଯେହେତୁ ଗୋଟେ ଗ୍ରାମ, ମାନେ ଗ୍ରାମ ଏତେ ବଡ଼ ଗ୍ରାମଟେ, ସେଠି ଡାକ୍ତରଖାନାର ଅଭାବ। ଲୋକମାନେ ବି ସେ ସେବା, ମାନେ ଡାକ୍ତରୀ ସେବା ପାଇବାକୁ ବଞ୍ଚିତ ହେଉଛନ୍ତି। କେତେବେଳେ ମାନେ ସୁବିଧା ଅସୁବିଧା ରାତି ସମୟରେ କିନି ଡାକ୍ତରଖାନା ଯିବାକୁ ବି ବଡ଼ ଅସୁବିଧା। ତେଣୁ ଲୋକମାନଙ୍କର ପ୍ରଚେଷ୍ଟାରେ ଏଠି ଡାକ୍ତରଖାନାର ଶୁଭାରମ୍ଭ ହେଇକି ଆଉ ରାଜନୈତିକ କିଛି ସାହାଯ୍ୟ ପାଇଁ ଚେଷ୍ଟା ଚାଲିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଇପାରିନି।
ଆମ ବର୍ତ୍ତମାନ
କିନ୍ତୁ ବହୁତ ପ୍ରତିଶ୍ରୁତି ମାନେ ଇଏ କରୁଛି ଏଇ ଆମ ଡାକ୍ତରଖାନା ପାଇଁ ତ, ମାନେ ଯିଏ ପୂର୍ବରୁ ଥିଲେ ଆମର ଯେଉଁ ସୁରାମ ପାଢ଼ୀଙ୍କ ଅମଳରେ କିନ୍ତୁ ମାନେ ଏଇ ଡାକ୍ତରଖାନା ଇଏ ହେଇଛି, ସେଇ ପ୍ରତିଶ୍ରୁତି ଥିଲେ ଯେ ଡାକ୍ତରଖାନା ଆମେ ପୂରଣ କରିବୁ ବୋଲି। ଏଇ ଭିତରେ କିନ୍ତୁ ପୁଣି ପଳେଇଲାଣି ବିଜେଡ଼ି ଅମଳରେ କିନ୍ତୁ ଶାସନ ପଳେଇଲାଣି। ତା ବି ସେମାନେ କହୁଛନ୍ତି ହଁ ଆମେ କରିଦେବୁ, ନିଶ୍ଚିତ ଆମର ହେଇଯିବ, ଏଇ ନିର୍ବାଚନ ପୂର୍ବରୁ ହେଇଯିବ, ଏସବୁ ସବୁ କରିଛନ୍ତି, ତଥାପି ମଧ୍ୟ ହେଇପାରିନାହିଁ।
ବର୍ତ୍ତମାନ ସରକାର
କଥା ଦେଖି ଦେଉଛନ୍ତି ସମସ୍ତେ କଥା, କିନ୍ତୁ କେହି ହେଲେ କଥା ରଖିପାରୁନାହାନ୍ତି।
ବର୍ତ୍ତମାନ ସରକାରଙ୍କର ଶେଷ ସମୟ ହେଇଗଲା ବର୍ତ୍ତମାନ।
ମାନେ ଦୀର୍ଘ 25 ବର୍ଷ କାଳ ବିଜେଡ଼ି ଗଭର୍ଣ୍ଣମେଣ୍ଟ ରହିଲା, ତା ପ୍ରତିଶ୍ରୁତି ସେ ବହୁତ ଦେଲା କରିବା ପାଇଁ। ଦୀର୍ଘ 25 ବର୍ଷ ବୋଲେ ଗୋଟେ ହିସାବରେ ଗୋଟେ କେତେ ହେଲାଣି ସମୟ, ଏଇ ଭିତରେ ଯଦି ପୂରଣ ହେଇ ନପାରିଲା, ତାପରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଯଦି ଆସେ, ଯଦି ସେଇଟା ପରିବର୍ତ୍ତନ ହେଇକି ଆସେ, କିଏ ଆସିବ କିନ୍ତୁ କହିହେଉନି, କିଏ ଜାଣି ସେ ହେଇପାରେ ବୋଲି ଆଶା ରହୁଛି।
ହଁ, ଆପଣ ଯେଉଁ କଥା ପଚାରୁଛନ୍ତି, ମୁଁ ଆଜି ଗୋପାଳପୁରରେ ଅଛି ଏବଂ ଦୀର୍ଘ ଦିନର ଗୋପାଳପୁରବାସୀଙ୍କର ଯେଉଁ ଦାବି ରହିଆସିଛି ଯେ ଏଠାରେ ଏକ ହସ୍ପିଟାଲ ହେବ ଏବଂ ଅଦ୍ୟାବଧି ତାହା ପୂରଣ ହୋଇପାରି ନାହିଁ। ଭିନ୍ନ ଭିନ୍ନ ସମୟରେ ଶାସକ ଦଳ ତରଫରୁ ଏ ପ୍ରକାର ପ୍ରତିଶ୍ରୁତି ଦେଇ ପ୍ରତି ଚଳିତ ଥର ନିଶ୍ଚିତ ଭାବରେ ହସ୍ପିଟାଲ କରିବୁ, ନିଶ୍ଚିତ ଭାବରେ ହସ୍ପିଟାଲ କରିବୁ, ଏପରି କଥା କହିକିରି ସେମାନେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। ଅଦ୍ୟାବଧି ଯେଉଁ ଅବସ୍ଥାରେ ଥିଲା, ଘର ଖଣ୍ଡିଏ ଥିଲା ଏବଂ ସେଥିରେ କିଛି ଆସବାବପତ୍ର, ଯନ୍ତ୍ରପାତି ମଧ୍ୟ କେହି ଆଉ ଦାନ ସୂତ୍ରରେ ଦେଇଥିଲେ, ଯାହା ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଏପର୍ଯ୍ୟନ୍ତ ତାହାକୁ ନା ସରକାରୀ ହସ୍ପିଟାଲର ମାନ୍ୟତା ମିଳିଲା, ନା ସେଥିପାଇଁ କୌଣସି ଆଖିଦୃଶିଆ ଉଦ୍ୟମ କରିଛନ୍ତି, ଏଭଳି କଥା ମଧ୍ୟ ଅନୁଭବ ହେଉଛି। ଲୋକଙ୍କର ଆଶା ଆକାଂକ୍ଷା କେବେ ପୂରଣ ହେବ ଭଗବାନ ଜାଣନ୍ତି। ସେଠି ଯେଉଁ ୱେଲନେସ୍ ସେଣ୍ଟରଟି ତିଆରି ହେଇଛି, ତାହା କେନ୍ଦ୍ର ସରକାରଙ୍କର ଏକ ୱେଲନେସ୍ ସେଣ୍ଟରର ଯେଉଁ ଯୋଜନା ଭିତରେ କରାଯାଇଛି। କିନ୍ତୁ ସେଠି ମଧ୍ୟ ଯେହେତୁ ଏହା କେବଳ ଏକ ୱେଲନେସ୍ ସେଣ୍ଟର, ହସ୍ପିଟାଲର ଲୋକଙ୍କର ଯେଉଁ ଇଚ୍ଛା, ହସ୍ପିଟାଲର ଯେଉଁ କାମନା ଅଛି, ସେ କାମନା, ସେ ଇଚ୍ଛା ପୂରଣ ହୋଇପାରି ନାହିଁ। ଲୋକଙ୍କ ମନରେ ଆଜି ବି ସେ ଦୁଃଖ ଜାରି ରହିଛି।
ମୁଁ ଗୋପାଳପୁରର ଘର ମୋର, ମୋ ନାଁ ଗୌରକିଶୋର ସାହୁ। ମୁଁ ଗୋପାଳପୁରରେ ହେଉଥିବା ମେଡ଼ିକାଲ ସଭାପତି ଅଛି। ମେଡ଼ିକାଲ ପାଇଁ ଆମକୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଆମେ ପାଇଥିଲୁ।
ନାଇଁ, ମେଡ଼ିକାଲଟା ସରକାରଙ୍କ ସହଯୋଗ
ଗୋପାଳପୁର ବାସିନ୍ଦାଙ୍କ ନିଜ ସହଯୋଗରେ ହେଇଥିଲା। ଆମେ ତାପରେ ଗୋପାଳପୁର ଗଭର୍ଣ୍ଣମେଣ୍ଟରେ ଆପ୍ଲାଏ କରିଥିଲୁ। ଗଭର୍ଣ୍ଣମେଣ୍ଟର ଇଏଟି ଇଏ ସେଇଟା କ'ଣ ସେ ଗାଇଡ଼ଲାଇନ୍ସର ଆମର ସମ୍ପୂର୍ଣ୍ଣ ଭାବରେ ଆମର ସମର୍ଥନ ମିଳିଛି ଗଭର୍ଣ୍ଣମେଣ୍ଟରୁ। କିନ୍ତୁ
ଦୀର୍ଘ 24 ବର୍ଷ ହେଲା ଏଇଟା ପୂରଣ ହେଇପାରିଲାନି, ପ୍ରତିଶ୍ରୁତି ଦେଇ ସେଇଟା ପ୍ରତିଶ୍ରୁତିରେ ଗାର ରହିଲା, ତା ବିଷୟରେ କ'ଣ?
ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି MLA, ସିଏ ଥିଲେ ଯିଏ ଲାଲ ବାହାଦୁର ପ୍ରଧାନ ଆଗ 5 ବର୍ଷ, ସିଏ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ, ତାପରେ ଇଏ ଦେଇଥିଲେ ପ୍ରତିଶ୍ରୁତି ଆମର ପାତ୍ର ମହାପାତ୍ର, ରବି ମହାପାତ୍ର। ତାପରେ ଏବେ ବି 5 ବର୍ଷ ହେଲା ବାହାଦୁର ପ୍ରଧାନ ମଧ୍ୟ ପ୍ରତିଶ୍ରୁତି ଦେଇ ଆସୁଛନ୍ତି, ହବ ହବ ବୋଲି କହୁଛନ୍ତି, କିନ୍ତୁ ହେଇପାରୁନାହିଁ।
ବର୍ତ୍ତମାନ ତ ସରକାର ସରିବାକୁ ଉପରେ ସରିଲାଣି ବର୍ତ୍ତମାନ।
ଆଉ କ'ଣ ଆଶା କରୁଛୁ? ଆଉ 4 ଦିନ କି 5 ଦିନ ଗଲା ପରେ ଇଏ ହେବ,
କୋଡ଼ ଅଫ୍ କଣ୍ଡକ୍ଟ
ଲାଗୁ ହେବ, ଆଉ କେଉଁ ହେବ ସିଏ।
ତେଣୁ ପ୍ରତିଶ୍ରୁତିରେ ଗାର ଏଇଟା ରହିଲା।
ପ୍ରତିଶ୍ରୁତିରେ ଗାର ରହିଲା। ସବୁବେଳେ ଖାଲି ଆସନ୍ତି ମିଟିଂରେ, ଖାଲି ଭାଷଣ ଦେଇଦେଇକି କହନ୍ତି ମୁଁ କରିବି ନିଶ୍ଚିତ ଇଏ ମେଡ଼ିକାଲ, ଏତିକି କହିଦେଇକି ଯାଆନ୍ତି, ତାପରେ ହେଇପାରିଲା ନାହିଁ।
ଆଜି ପର୍ଯ୍ୟନ୍ତ
ଆମର ଦାବି ତ ଡାକ୍ତରଖାନା ହେବା ଦରକାର। ଆଉ ରହିବେ ଡାକ୍ତର ରହିଲେ ଏଠି ଆମର କାମ ହେବ।
ଆପଣଙ୍କର ମୁଖ୍ୟ
ଆଉ
ମାନେ ଡାକ୍ତର ରହିବେ
ଡାକ୍ତର ଆମର ଏଇ ଗ୍ରାମାଞ୍ଚଳରେ ଲୋକମାନେ ସୁବିଧା ପାଉନାହାନ୍ତି,
ଯେଉଁ 10-15 କିଲୋମିଟର ଯାଉଛନ୍ତି ସେଥିରୁ ରକ୍ଷା ପାଇପାରିବେ।
ସେଥିରୁ ରକ୍ଷା ପାଇପାରିବୁ।
ପ୍ରସାଦ ମହାପାତ୍ର, ଯୁବ ସମାଜସେବୀ, ଗୋପାଳପୁର। ଆପଣ ମୋତେ ଯେଉଁ ପ୍ରଶ୍ନ କରୁଥିଲେ ଗୋପାଳପୁର ଡାକ୍ତରଖାନା ପ୍ରସଙ୍ଗରେ, ମୋର ଜନ୍ମ 1998 ମସିହାରେ। ଯଦି ଦେଖିବା ଉଣେଇଶହ ତାଠୁ ପୂର୍ବରୁ, ମାନେ ମୁଁ ଜନ୍ମ ହେବା ପୂର୍ବରୁ ଦୀର୍ଘ 30 ବର୍ଷ ପୂର୍ବରୁ ଗୋପାଳପୁରର ଗାନ୍ଧୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ସ୍ୱର୍ଗତ ରଘୁନାଥ ଭଞ୍ଜଙ୍କର ପ୍ରଚେଷ୍ଟାରେ ଏଠି ଏକ ଡାକ୍ତରଖାନା ହେବା ପାଇଁ ସୁପରିକଳ୍ପନା ହୋଇଥିଲା। ସେ ସମୟରୁ ଆଜି ପର୍ଯ୍ୟନ୍ତ ଗୋପାଳପୁରବାସୀ ଲୁହ ଲହୁକୁ ମହୁ କରି ଯେଉଁ ପ୍ରଚେଷ୍ଟା କରିଥିଲେ, ସେ 30 ବର୍ଷର ପ୍ରଚେଷ୍ଟା ପରେ ଏଠି ଗୋଟେ ସୁନ୍ଦର ବିଲ୍ଡିଂଟିଏ ତିଆରି ହେଲା, ସ୍ଥାପନା ହେଲା।
ଖାଲି ଏ ଡାକ୍ତରଖାନା ପାଇଁ ଗୋପାଳପୁରବାସୀ ନୁହଁ, ଆପଣ ଦେଖନ୍ତୁ ଏଇ ପାଖ ନିକଟସ୍ଥ ପଞ୍ଚାୟତ ଚମ୍ପାବେଡ଼ି ପଞ୍ଚାୟତ, ମହତପଲା ପଞ୍ଚାୟତ, ପ୍ରାୟ 30,000ରୁ 35,000 ଜନସଂଖ୍ୟା ବିଶିଷ୍ଟ ତିନୋଟି ପଞ୍ଚାୟତ ଉପକୃତ ହେବେ ବୋଲି ସେ ସମୟରେ ପରିକଳ୍ପନା କରିଥିଲେ। ଯେଉଁମାନେ ଏ ଡାକ୍ତରଖାନା ପାଇଁ ସ୍ୱପ୍ନ ଦେଖି ସେ ସମୟରେ ସ୍ୱପ୍ନ ଦେଖିଥିଲେ, ସ୍ୱର୍ଗତ ରଘୁନାଥ ଭଞ୍ଜଙ୍କ କଥା କୁହନ୍ତୁ, ସ୍ୱର୍ଗତ ନୃସିଂହ ପରିଡ଼ାଙ୍କ କଥା କୁହନ୍ତୁ, ସ୍ୱର୍ଗତ ଭବାନୀ ମହାପାତ୍ରଙ୍କ କଥା କୁହନ୍ତୁ, ସ୍ୱର୍ଗତ ଲକ୍ଷ୍ମଣ ରଣାଙ୍କ କଥା କୁହନ୍ତୁ, ଏମାନେ ପ୍ରାୟତଃ ସମସ୍ତେ ଆଖି ବୁଜି ସାରିଲେଣି। ଆମର ବାକି ରହିଛି ସେମାନଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆମ ଆଖିରେ କେବେ ପ୍ରତିଫଳିତ ହେବ, କେବେ ଡାକ୍ତରଖାନା ଚାଲୁ ହେବ। କେଉଁଠି ନା କେଉଁଠି ପ୍ରଶାସନର ଅବହେଳା ଯୋଗୁଁ ଏହା ହୋଇପାରି ନାହିଁ, ଆମେ ନିଶ୍ଚିତ ଭାବରେ ଏହା କହିବୁ। ୟା ପାଇଁ ମଧ୍ୟ ଏଇ ଡାକ୍ତରଖାନା ପାଇଁ ଗୋପାଳପୁରବାସୀ ଏତେ ଦୁଃଖିତ ଥିଲେ, 2017 ମସିହା ଯେତେବେଳେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆସିଥିଲା, ତାକୁ ଗୋପାଳପୁରବାସୀ ପ୍ରତ୍ୟାଖ୍ୟାନ କରିଥିଲେ। ସେ ସମୟରେ କାଳେ ଆମର ଭାରତୀୟ ସମ୍ବିଧାନରେ ଯେଉଁ ଅଧିକାର ଅଛି, ଭୋଟ ଦେବାର ଅଧିକାର, ତାକୁ ଆମେ ଛାଡ଼ିଦେଲେ ସରକାର ଦୟାପରବଶ ହେବେ ଆମ ପ୍ରତି ଏବଂ ଆମ ଗୋପାଳପୁରରେ ଏକ ଡାକ୍ତରଖାନାଟିଏ ସ୍ଥାପନ ହେବ। ତାହା ମଧ୍ୟ ସେ ସମୟ ପରେ ହୋଇପାରିଲା ନାହିଁ। ଆପଣ ଯଦି ରାଜନୈତିକ କ୍ଷେତ୍ର ଭିତରେ ଦେଖିବା, ତାହେଲେ ଏଠି 30 ବର୍ଷ ଭିତରେ କଂଗ୍ରେସର ରମାକାନ୍ତ ମିଶ୍ରଙ୍କର ଯାଇଛି, ସେ ସମୟର ତତ୍କାଳୀନ କୃଷିମନ୍ତ୍ରୀଙ୍କର ସମୟ ଯାଇଛି। ତାପରେ ବିଜେପିର ସୁରମା ପାଢ଼ୀ, ଯିଏ ସମବାୟ ମନ୍ତ୍ରୀ ଥିଲେ, ପୂର୍ବତନ ସମବାୟ ମନ୍ତ୍ରୀ, ତାଙ୍କର ମଧ୍ୟ ସମୟ ଯାଇଛି। ତିନି ତିନି ଥର ବିଜୁ ଜନତା ଦଳର ବିଧାୟକ ସତ୍ୟନାରାୟଣ ପ୍ରଧାନ କୁହନ୍ତୁ, ରବିନାରାୟଣ ମହାପାତ୍ର କୁହନ୍ତୁ, ପୁନର୍ବାର ସତ୍ୟନାରାୟଣ ପ୍ରଧାନ କୁହନ୍ତୁ, ସମସ୍ତଙ୍କ ସମୟ ଯାଇଛି, କିନ୍ତୁ ଏ ଡାକ୍ତରଖାନା ହୋଇପାରି ନାହିଁ। ତେଣୁ ପରିଶେଷରେ ସମସ୍ତଙ୍କୁ ଅନୁରୋଧ କରିବି ନିଶ୍ଚିତ ଭାବରେ ସମସ୍ତ ଜନପ୍ରତିନିଧିମାନଙ୍କୁ ଯେ କେମିତି ହେଲେ ଏଇ ପ୍ରଚେଷ୍ଟା ଜାରି ରହୁ, ଗୋପାଳପୁରରେ ସୁନ୍ଦର ଡାକ୍ତରଖାନାଟିଏ ହେଉ ଏବଂ ଏହା ଗୋପାଳପୁରବାସୀଙ୍କ ପାଇଁ ଉତ୍ସର୍ଗୀକୃତ ହେଉ। ଯଦି ଏ ଡାକ୍ତରଖାନାଟି ୟା ପରେ ବି ଚାଲୁ ନ ହୋଇପାରେ, ପୂର୍ଣ୍ଣ କାର୍ଯ୍ୟକ୍ରମ ନ ହୋଇପାରେ, ଏହା ଧୀରେ ଧୀରେ ରାତି ହେଲେ ଅପରାଧିକ ଲୋକମାନଙ୍କର ଆଡ଼ାସ୍ଥଳୀରେ ପରିଣତ ହେବାକୁ ଯାଉଛି। ନିଶା, ଜୁଆ ଏଠି ସେଇ ଲୋକମାନଙ୍କର ଆଡ଼ାସ୍ଥଳୀ ବନିବାକୁ ଯାଉଛି। ତେଣୁ ତୁରନ୍ତ ଏହାକୁ କାର୍ଯ୍ୟକ୍ରମ କଲେ ଗୋପାଳପୁରବାସୀ ନିଶ୍ଚିତ ଭାବରେ ଉପକୃତ ହେବେ।
ବ୍ରଜେନ୍ଦ୍ର କୁମାର ଭଞ୍ଜ। ଆମର ଘର ହେଉଛି ଗୋପାଳପୁର ଆଉ ରଣପୁର ବ୍ଲକ। ଆମର ଗୋପାଳପୁର ବାସିନ୍ଦାମାନେ ଏ ପାଖାପାଖି ଗ୍ରାମବାସୀମାନଙ୍କର ସହଯୋଗରେ ଗୋପାଳପୁରରେ ଗୋଟିଏ ଡାକ୍ତରଖାନା ଦୀର୍ଘ 20-25 ବର୍ଷ ତଳୁ ଆରମ୍ଭ ହେଇଛି। ଉକ୍ତ ମେଡ଼ିକାଲର ଯାବତୀୟ କାଗଜପତ୍ର, ମାନେ କେଉଁ ସ୍ଥାନରେ ହେଇଛି, କେତେ ଏରିଆ, ସେ ସରକାରୀ କି ବେସରକାରୀ, ଏସବୁ ତଥ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟରେ ତହସିଲଦାର ପଠାଇ ଦେଇଛନ୍ତି। ପଠାଇଦେଲା ପରେ ଏ ଡାକ୍ତରଖାନାକୁ 19 ମସିହାରେ ଗୋଟେ ଆସିଲା ଗୋପାଳପୁରକୁ ଦେବା ପାଇଁ। ୟା ପୂର୍ବରୁ ଆମର ସୁରମା ପାଢ଼ୀ ଥିଲେ MLA, ତାପରେ ଆସିଲେ ଆମର ରବିନାରାୟଣ ମହାପାତ୍ର, ବର୍ତ୍ତମାନ ବାଦଲ ମହାପାତ୍ର, ବାଦଲ ପ୍ରଧାନ ଅଛନ୍ତି MLA। ଆମେ ତାଙ୍କର ଏଇଥରକ ବାଦଲ ପ୍ରଧାନଙ୍କ ପାଖକୁ, ନୟାଗଡ଼ ତାଙ୍କ ଘର, ଆମେ ଗୋଟିଏ କାର୍ କରିକିରି 7-8 ଜଣ ଯାଇଥିଲୁ ତାଙ୍କ ପାଖକୁ, ଆଉ ସବୁ ଯାବତୀୟ କାଗଜପତ୍ର ତାଙ୍କ ପାଖରେ ନେଇକିରି ଦାଖଲ କଲୁ। ଆମର ଗୋପାଳପୁର ପ୍ରଥମ କିରି ଅଛି ବୋଲି ସେ ସେସବୁ କାଗଜପତ୍ର ତାଙ୍କ ଆଗରେ ଦେଲୁ। ସେ କହିଲେ ନିଶ୍ଚିତ ହେବ। ବର୍ତ୍ତମାନ ସୁଦ୍ଧା ମୁଁ ନିଜେ ତାଙ୍କ ସହିତ ବହୁବାର ଆଲୋଚନା କରିକିରି, ମାନେ ବହୁବାର ତାଙ୍କୁ କହିଲା ପରେ ମଧ୍ୟ ସିଏ ମୋ କଥା କିଛି ଶୁଣିଲେ ନାହିଁ। ତାଙ୍କୁ ବର୍ତ୍ତମାନ ଏବେ କିଛି ଦିନ ତଳେ ଆମର ଏଠି ଗୋଟେ ଖେଳ ହେଉଥିଲା, ସେ ଖେଳକୁ ଆସିଥିଲେ। ସେଠି ମୁଁ ଯେତେବେଳେ କହିଲି, ସିଏ ମୋତେ ଦ୍ୱାର କରିଛୁ, ଘର ଦ୍ୱାର କରିକିରି ତାର ପ୍ଲଟ୍ କେଉଁଠି ଅଛି, କିଏ ସରକାରୀ ଜାଗା କି ବେସରକାରୀ ଜାଗା, କେମିତି ଘର ହେଇଛି, ଯାବତୀୟ ଜିନିଷ ଜଣେଇଲା ପରେ ମଧ୍ୟ ସରକାରଙ୍କର ଅନୁମୋଦନ ହେଇସାରିଥିଲା ପରେ ଯଦି ଇଏ କିଛି ଲାଗିକିରି ନ କରୁଛନ୍ତି, ତାହେଲେ ଆମେ କାହାକୁ କହିବୁ? ତେଣୁ ଆମର ବହୁତ ଦୁଃଖ। ବର୍ତ୍ତମାନ ଯେଉଁ ଅଛନ୍ତି MLA, ତାଙ୍କୁ ମୁଁ ନିଜେ ତାଙ୍କୁ ବହୁବାର କହିଛି ଡାକ୍ତରଖାନା ସମ୍ବନ୍ଧରେ, ସେ ବିଲକୁଲ ସେଇଟାକୁ ହଁ କରିବା କହିଦେଇକିରି ଉଡ଼େଇ ଦେଇକି ଚାଲିଛନ୍ତି। ଯଦି ଆପଣମାନଙ୍କର ସହଯୋଗ, ସରକାରଙ୍କ ତରଫରୁ ସହଯୋଗରେ କିଛି ମିଳନ୍ତା, ଘର ନଥାଇକିରି ଯେଉଁଠି ଡାକ୍ତରଖାନା ହେଇପାରୁଛି, ଅଥଚ ଆମର ଘର ଥାଇକିରି ଖତରା ହେଉଛି, ସେଠି ଡାକ୍ତରଖାନା ହେଇପାରୁନି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ଯଦି ସେ ଘରଟାକୁ ଆପଣ ନିଜେ ଆସିକିରି ତଦାରଖ କରନ୍ତୁ, ପ୍ଲାନ୍ ଅନୁସାରେ ସେ ଘରଟି କରାହେଇଛି, ସେଇ ଅନୁସାରେ ଆପଣ ଦେଖନ୍ତୁ। ଯଦି ଆପଣ ଅନୁମୋଦନ କରିବେ, ଡାକ୍ତରଖାନା ଦେଲେ ଆମେ ଉପକୃତ ହୁଅନ୍ତୁ। ଜିନିଷ ମୁଁ ଜଣେ ରିଟାୟାର୍ଡ଼ କର୍ମଚାରୀ, ବୁଝିଲେ।
ସେ ଡାକ୍ତରଖାନା ଅବସ୍ଥା ଯେତେବେଳେ ତିଆରି ହେଉଥିଲା, ମୁଁ ନିଜେ ସେଠି ଠିଆ ହେଇକିରି ସବୁ କାମଦାମ କରୁଥିଲି। ଏବେ ତାର ଅବସ୍ଥା ଯାହା, ମୋ ପକେଟରୁ ଦୁଇଥର ସେ ଡାକ୍ତରଖାନା ଚାରିପଟ ବହୁତ ଗଛପତ୍ର ହେଇକିରି ସେ କାନ୍ଥ ନଷ୍ଟ ହୋଇଯିବ ବୋଲି ଦୁଇଥର ମୁଁ ସଫା କରିଦେଲିଣି। ଏବେ ବର୍ତ୍ତମାନ ସେ ଜାଗାଟା ହେଉଛି ଲୋକମାନଙ୍କର ଆଡ଼ାସ୍ଥଳୀ। ରାତିରେ ସେଠି ମଦ ପିଉଛନ୍ତି ଆଉ ବିଭିନ୍ନ ପ୍ରକାର ଅଶ୍ଳୀଳ କାମ କରୁଛନ୍ତି। ତେଣୁ କିଏ କହିବ ଆଉ? ଯାହାକୁ କହିଲେ ତ କେହି ଶୁଣୁନାହାନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣ ଉକ୍ତ ଜାଗାକୁ ଦେଖି ପ୍ରକୃତରେ ମୁଁ ଯାହା କହୁଛି କେତେ ଦୂର ଠିକ୍ କି ଭୁଲ ଯଦି ତଦାରଖ କରିକିରି ଆପଣ କରିପାରିବେ ଆଉ ଡାକ୍ତର ଟିକେ ଦେବେ, ଆମେ ବହୁ ଉପକୃତ ହୁଅନ୍ତୁ।